ଚାଲ ଚାଲ, ଯାଉଛି।
Hello friends, welcome to our channel. ମୁଁ ଶୁଭମ ଖୁଣ୍ଟିଆ ଆପଣମାନଙ୍କୁ ସ୍ୱାଗତ କରୁଛି ଭିଡ଼ିଓକୁ। ଆଉ ଆଜି ଗୋଟେ ନୂଆ ଦିନ ଏବଂ ବିଭିନ୍ନ ଭିନ୍ନ ନୂଆ ନୂଆ ଇଣ୍ଟରେଷ୍ଟିଂ କଥା ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ମୋ ଭିଡ଼ିଓ ସହିତ ଜଡ଼ିତ ଅଛନ୍ତି ଏବଂ କଣ୍ଟିନ୍ୟୁ ଆପଣମାନଙ୍କୁ ଭିଡ଼ିଓ ମଧ୍ୟ ପ୍ରତିଦିନ ପ୍ରୋଭାଇଡ଼ କରାହେବ। ତ ଏବେ ଆସନ୍ତୁ, ମୁଁ ଯାଉଛି ମାର୍କେଟ ଆଉ ଆଜି ମାର୍କେଟରେ ଭଲ ଇଣ୍ଟରେଷ୍ଟିଂ ଜିନିଷ ବି କିଣିବାର ଅଛି, ଆପଣମାନଙ୍କୁ ଦେଖେଇବି। ଆଉ ଆଜିର ଭିଡ଼ିଓରେ ବହୁତ ଭଲ ଭଲ ଇଣ୍ଟରେଷ୍ଟିଂ ଜିନିଷ ଅଛି, ତ ଆପଣମାନେ ମୋ ସହିତ ରୁହନ୍ତୁ ଏବଂ ପୁରା ଭିଡ଼ିଓକୁ ଦେଖନ୍ତୁ, ପୁରା ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଆସନ୍ତୁ ଏବେ ମାର୍କେଟ ଯିବା, ମୁଁ ଯାଉଛି ବଜାର, ତ ଆପଣମାନେ ମୋ ସହିତ ବି ଆସନ୍ତୁ ଯିବେ। ଏଇଟା ଭିଡ଼ିଓ କରିକି ଏଇଟା ମୁଁ ପକେଇବି ଫେସବୁକ୍ରେ, ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ। କିନ୍ତୁ ଦୋକାନୀ ଆସିବେନି, ପ୍ରମୋସନ୍ ହେଇଯିବ ନା, ବିନା ପଇସାରେ ପ୍ରମୋସନ୍ ହେବନି। 500 ଟଙ୍କା ଦିଅ ତମର ଯେ ପ୍ରମୋସନ୍ ହେଲା। ଆରେ ଭାଇ, ଯୋଉ
କରିଦେଲ, ମୁଁ କାହାକୁ ଡାକିବା କିଛି ଦରକାର ନାହିଁ।
କାଲି ୟୁଟ୍ୟୁବରେ ସେନ୍ସେସନ୍ ହେବେ ଭାଇ, ଗୋଟେ ଅତି ମଧୁର କଥା ଟିକେ କହିଲେ। ୟୁଟ୍ୟୁବରେ ସେନ୍ସେସନ୍ ହେବ କାଲି। ଆଉ ତମ ଦୋକାନରେ କାଲି କ୍ରେଡ଼ିଟ୍ ବଢ଼ିଯିବ, ଭାଇ ଜଣେ ଆଧ୍ୟାତ୍ମିକ ଗୁରୁ ହେଇଗଲେ, ଜୟ ଗୁରୁ ନାଁରେ କହିବେ କେସ୍ ଆସିବ। ଆଉ
ଫାଷ୍ଟ ହେଲା ବାପା ମା।
ଏଇ ଯୋଉ ବନ୍ଦେ
କରିଦେଲ, କିଛି ଦରକାର ନାହିଁ।
ତ ଫ୍ରେଣ୍ଡସ୍, ଏବେ ମୁଁ ଆସି ଘରେ ପହଞ୍ଚିଲି ଏବଂ ଘରେ ପହଞ୍ଚିଲା ପରେ ବହୁତ ଝାଳ ବୋହୁଛି ମୁହଁରୁ, ଚୁଟି ଫୁଟି ସବୁ ଓଦା ହେଇଯାଇଛି, ବହୁତ ଖରା ହେଉଛି। ତ ଏବେ ଫାଷ୍ଟ ଯାଇକି ଭଲସେ ଗାଧେଇବି ଆଉ ଗାଧେଇ ସାରିଲା ପରେ ଟିକେ ଆଜି କ'ଣ ଆଇଟମ୍ ହେଇଛି ରୋଷେଇ ଖାଇବି ଆଉ ଆପଣମାନଙ୍କୁ ବି ଦେଖେଇବି ଆଜି କ'ଣ ରୋଷେଇ ହେଇଛି। ତାପରେ ଫ୍ରେଶ୍ ହେଲା ପରେ ରାତିରେ ପ୍ରୋଗ୍ରାମ୍ ଯାହା ଅଛି ସେଇଟା ଭିଡ଼ିଓରେ ଆସିବ। ତ ଆପଣମାନେ ମୁଁ ଯାଉଛି ଫାଷ୍ଟ ଆଗ ପ୍ରଥମେ ମୁଁ ଆଗ ଯାଇକି ଭଲସେ ଗାଧେଇ ପଡ଼େ, କାରଣ ବହୁତ ଗରମ ଲାଗୁଛି। ଆଉ ଆପଣ ଜାଣିଥିବେ କେତେ ଜୋର ଟେମ୍ପରେଚର୍ ରହୁଛି, 35+ ରହୁଛି ସବୁବେଳେ। ତ ସେଥିପାଇଁ ମୁଁ ଚାଲିଲି, ଆପଣମାନେ ବି ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ। ତ ଫ୍ରେଣ୍ଡସ୍, ଏବେ ପୁରା ଗାଧେଇକି ଆସିଲି ମସ୍ତ ଭାବରେ। ଆଉ ଏବେ ସମୟ ହେଉଛି ଖାଇବାର ଏବଂ ଖାଇବାରେ ଆସିଯାଇଛି ମୋର ଯାହା ଯାହା ଆଇଟମ୍ ଦେଖାଉଛି ଆପଣମାନଙ୍କୁ। ଖାଇବାରେ ଆସିଯାଇଛି କ'ଣ ନା ଭାତ ଆଉ ଅଣ୍ଡା ଝୋଳ। ଆଜି ଶୁକ୍ରବାର ଅଛି, ତେଣୁ ବୋଉ ଭାତ ଆଉ ଅଣ୍ଡା ତରକାରୀ କରିଛି। ଆଉ ଆକୁ ବର୍ତ୍ତମାନ ଭଲସେ ଖାଇବି, ମସ୍ତ ନିଦରେ ଶୋଇବି। ତ ଆପଣମାନେ ଯାହା ବି ଖରାବେଳେ ଲଞ୍ଚ କରୁଛନ୍ତି, ମସ୍ତ ଖୁସିରେ ଖାଆନ୍ତୁ। ଖାଇବା ବେଳେ ଜମା ମନ ଦୁଃଖ କରନ୍ତୁନି। ଯାହା ଖାଇବା କଥା, ଯେଉଁଟା ଭଲ ଲାଗୁ ହେଇଛି, ଯାହା ବି କିଛି ଘରେ ହେଇଛି, ତାକୁ ଖାଆନ୍ତୁ। ଆଉ ମୋ ପାଇଁ ବଢ଼ିଆ ହେଇଛି ଆଜି ମସ୍ତ। ଦେଖନ୍ତୁ, ଅଣ୍ଡା ଝୋଳଟା ପୁରା ରେଡ଼୍ ରେଡ଼୍ ହେଇଛି ଆଉ ତା ସାଙ୍ଗରେ ଭାତ। ଯାହା ହେବ ଦେଖାଯିବ। ଆଉ ଏବେ ଓପନ୍ କରିବା। ଏଇଥିରେ ଫ୍ଲିପକାର୍ଟରେ ଅର୍ଡ଼ର ଆସିଛି, ଦେଖୁଛି ଏଥିରେ କ'ଣ ଅଛି। ବହୁତ କଷ୍ଟ ହେଉଛି ଓପନ୍ କରିବା। ଆଉ ଏଇ ବହିଟା ଅର୍ଡ଼ର କଲି, Ruskin Bond The Blue Umbrella. I hope ଭଲ ଲାଗୁଛି ବୋଧେ, ବହିଟା ଭଲ ହେଇତ, ମୁଁ ତ ପଢ଼ିନି, ଫାର୍ଷ୍ଟ ଟାଇମ୍ ଅର୍ଡ଼ର କଲି। ଦେଖିବା ଇଂଲିଶ ବହିଟା ବୋଧେ ଷ୍ଟୋରି କିମ୍ବା ଗପ ଉପରେ ଅଛି। ମୁଁ ଫ୍ଲିପକାର୍ଟରେ ଏମିତି କିଛି ବହି ଖୋଜୁଥିଲି, ତ ଏଇ ବହିଟା କିଣିଲି, ଯେଉଁ Ruskin Bond The Blue Umbrella, ଏ ବହିଟା ସିରିଜଟା ଆଣିଛି। ଏଇଟା ଭଲ ବହିଟା ହେଇଛି, କିନ୍ତୁ ଏଇଟା ତ ମୁଁ କେବେ ପଢ଼ିନି। ତ ଏମିତି ଫ୍ଲିପକାର୍ଟରେ ଖୋଜୁଥିଲି କ'ଣ ପଢ଼ିବି ବୋଲି, ଆଉ ଗୋଟେ ଏମିତି ବହି ଦରକାର ଥିଲା, ତ ମୁଁ ମଗେଇଦେଲି। ତ ଏ ସିରିଜର ଯଦି ଏଇଟା ଭଲ ଲାଗିଲା, ତାହେଲେ ଆଉ ଦୁଇ ଚାରିଟା ବହି, ମାନେ ଏକ୍ସଟ୍ରା ସିରିଜର, ଆଉ ଏ ସିରିଜର ଯେଉଁ ଅଲଗା ବହି ଥିବ ତାକୁ ବି ଅର୍ଡ଼ର କରିବା। ତ ଦେଖିବା ଫାଷ୍ଟ ବହି କେମିତି ଲାଗୁଛି। ଯଦି କିଏ ବି ଏ ବହି ଆଗରୁ କିଣିଛ, ତାହେଲେ ବି ତମେମାନେ ମୋତେ କହିପାରିବ ହୁଏତ କେମିତି ଲାଗେ, ବହିର କେମିତି କ'ଣ ଷ୍ଟୋରି ସବୁ ଅଛି, ଲେଖା କେମିତିକା। ତ ବାଇ ଦ ୱେ, ତମେମାନେ ବି ଚାହିଁବ ବି ୟାକୁ ପଢ଼ିପାରିବ, କାରଣ ଲୋକାଲ୍ ମାର୍କେଟରେ ବହି ଗୁଡ଼ିକ ମିଳେନି, ସେଥିପାଇଁ ମୋତେ ଅନଲାଇନ୍ରୁ ଅର୍ଡ଼ର କରିବାକୁ ପଡ଼େ। ଆଉ ଭୁବନେଶ୍ୱରରେ ବି କେତେଟା ଦୋକାନରେ ବହି ମିଳିବା ବି କଷ୍ଟ। ତାପରେ ବି ଯାହା ବି ବହି ଯେପରି ଆକର୍ଡ଼ିଂ ଲାଇକ୍ ଆମର NCERT ବହି ହେଉ ବା ଆମର କୌଣସି କମ୍ପିଟେଟିଭ୍ ବହି ହେଉ କିମ୍ବା କୌଣସି PG related ବହି ହେଉ ବା ଯେକୌଣସି ବହି ହେଉ, ସିଏ ଆମ ଲୋକାଲ୍ ମାର୍କେଟରେ ମିଳିବା ବହୁତ କଷ୍ଟ। ତଥାପି ତାକୁ କହିଲେ ସେମାନେ କହୁଛନ୍ତି ଆମେ ଅର୍ଡ଼ର କରିବୁ। ସେ ଅର୍ଡ଼ର କରି ଆସିଲା ବେଳକୁ ମିନିମମ୍ ସେ କହୁଛନ୍ତି ତାଙ୍କୁ ଆଡ଼ଭାନ୍ସ ଦେଲେ ବି ତାଙ୍କ ଅର୍ଡ଼ର ମିନିମମ୍ 5-7 ଦିନ ଲାଗୁଛି। ତ ଯେଉଁମାନେ ବି ଅର୍ଡ଼ର କରିବାକୁ ଚାହୁଁଛ, ତାମାନେ ଏଗୁଡ଼ା ସବୁ ମଗେଇ ଦିଅ, ଫ୍ଲିପକାର୍ଟରେ ମଗେଇକି ପଢ଼ିପାରିବ, ଘରେ ଆରାମସେ ପଢ଼ିବ। କାରଣ ଯେକୌଣସି ବହିରୁ ଆମକୁ ଗୋଟେ ନଲେଜ ଗେନ୍ କରିବାର ଅଛି, କିଛି ଖରାପ କଥା ନୁହଁ। ତ ତମେ ଯଦି ଚାହିଁବେ ବହି ଅର୍ଡ଼ର କରିବ। ମୁଁ ତ ଆଜି ଅର୍ଡ଼ର କରିଛି, ଦେଖୁଛି କେମିତି ଲାଗୁଛି। ନିଶ୍ଚୟ ଏ ବହି ଉପରେ କେମିତି ଲାଗିଲା, ଥରେ ଆର ଗୋଟେ ଷ୍ଟୋରି ବିଷୟରେ ବି ଗୋଟେ ଭିଡ଼ିଓ ବନେଇବି। ଆଗ ମୁଁ ଭଲସେ କମ୍ପ୍ଲିଟ୍ କରିସାରେ, ତାପରେ ଆପଣମାନଙ୍କ ସହିତ ଦେଖାହେବ।